ଭକ୍ତ ଓ ଭଗବାନଙ୍କର ମହାମିଳନର ଆଜି ହେଉଛି ମହାପର୍ବ ମହାଶିବରାତ୍ରି। ଆମେ ଆଜି ଅଛୁ କୋଣାର୍କର ପ୍ରସିଦ୍ଧ ଶୈବପୀଠ ବାବା ବାଲିକପିଳେଶ୍ୱରଙ୍କ ପୀଠରେ। ଆଜି ପବିତ୍ର ଦିନରେ ପ୍ରତ୍ୟୁଷରୁ ହଜାର ହଜାର ସଂଖ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବିଶେଷ କରି ଦେଖିପାରୁଥିବେ କିଭଳି ଭାବେ ବାରିକେଡ୍ ବ୍ୟବସ୍ଥା ହୋଇଛି। ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ପରେ ପ୍ରାୟତଃ ଭୋର 3ଟାରୁ ମହାପ୍ରଭୁଙ୍କ ଦର୍ଶନ ଲାଗି ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଦେଖିପାରୁଥିବେ ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ପ୍ରସ୍ତୁତ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ବିଶେଷ କରି କିଭଳି ଭାବେ ଚଳିତ ଏହି ମହାଶିବରାତ୍ରି ମହାଦୀପ ଉଠିବା ପର୍ଯ୍ୟନ୍ତ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିସହିତ କେମିତି ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ରହିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ବାଲିକପିଳେଶ୍ୱରଙ୍କ ପୀଠ। ବାଲିବନ୍ତ ଉପରେ ଅବସ୍ଥିତ ମହାପ୍ରଭୁ ବାଲିକପିଳେଶ୍ୱର ପୀଠ ହେଉଛି ପ୍ରସିଦ୍ଧ ଜାଗର ଯାତ୍ରା, ଯେଉଁଥିପାଇଁ ଆଜି ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କର ଧାଡ଼ି ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ସେବକ ମହୋଦୟ ଅଛନ୍ତି। କିଭଳି ରହିଥିଲା ନୀତିକାନ୍ତି, ତାଙ୍କୁ ଗୋଟେ ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜି ମହାପ୍ରଭୁଙ୍କର ନୃତ୍ୟ ନୀତିକାନ୍ତି?
ମହାପ୍ରଭୁ ବାବା ବାଲି କପିଳେଶ୍ୱର ଓଡ଼ିଶା ନା ଓଡ଼ିଶା ବାହାରୁ ଆଜି ଜାଗର ଯାତ୍ରାରେ ବହୁତ ଭକ୍ତ ଆସୁଛନ୍ତି। ପ୍ରଭୁଙ୍କର 2ଟାରୁ ଦ୍ୱାରପିଠା ଆଳତି, ଦ୍ୱାରପିଠା ପରେ ସାହାଣମେଳା ଦର୍ଶନ, ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ 7ଟା, ସକାଳ 7ଟାରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ହେଉଛି। ଖେଚୁଡ଼ି ଭୋଗ ପରେ ସାହାଣମେଳା ଦର୍ଶନ ଚାଲିଛି ମହାପ୍ରଭୁଙ୍କର। ଲକ୍ଷାଧିକ ଲୋକ ସକାଳୁ ଆସି ଏଠି ବାରିକେଡ଼ରେ ଦାଢ଼ି ଦର୍ଶନ କରୁଛନ୍ତି। ପ୍ରଶାସନ ସହିତ ଆମର ସହଯୋଗ ଅଛି, ଆମର ବି ସହଯୋଗ କରି ଭକ୍ତମାନଙ୍କୁ ଆମେ ବିଦା କରୁଛୁ। ମହାପ୍ରଭୁଙ୍କର ଦ୍ୱିପହର ଧୂପ ଯେ କ୍ଷୀରି ଧୂପ ଜାଗରରେ ଆଜି ମହାପ୍ରଭୁ କ୍ଷୀରି ଧୂପ ଯେଉଁଟା ହୁଏ, ସେଇଟା 1:30ରୁ 2ଟା ହେବ। 2ଟା ପରେ ମହାପ୍ରଭୁଙ୍କର ଗୋଟେ ଦର୍ଶନ, ସାହାଣମେଳା ଦର୍ଶନ ଅଛି। ତାପରେ ସନ୍ଧ୍ୟା 6ଟାରେ ଆଳତି, ଯେ ଜାଗର ଆଳତି, ମହାଆଳତି ଗୋଟେ ହେବ ମହାପ୍ରଭୁଙ୍କର। ସେ ଆଳତି ପରେ ମହାପ୍ରଭୁଙ୍କର ପୁଣି ଚାଲିଲା ସାହାଣମେଳା ଦର୍ଶନ। ଭକ୍ତମାନଙ୍କୁ ଦର୍ଶନ ସଫଳ ଦେବାକୁ ଆମେ ସମସ୍ତେ ସେବାୟତ ଅଛୁ।
ମହାଦୀପ କେତେବେଳେ?
ମହାଦୀପ ମହାପ୍ରଭୁଙ୍କର 2ଟାରେ ଉଠିବ।
ଯାହା ଶୁଣୁଥିଲେ କିଭଳି ରହିଛି ଆଜି ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ରହିଛି, ଯାହା ଶୁଣୁଥିଲେ, ଏବଂ ରାତ୍ର 2ଟାରେ ମହାଦୀପ ଉଠିବ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ପୋଲିସ ସୁରକ୍ଷାକୁ ନେଇ ଆମ ସହିତ ଅଛନ୍ତି ପୁରୀର ଆଡ଼ିସନାଲ ଏସ୍ପି ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, କିଭଳି ରହିଛି ଚଳିତ ବର୍ଷ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଗମନ ଘଟିଛି, ରାଜ୍ୟର ଗୋଟେ ପ୍ରମୁଖ ଶୈବପୀଠ ବା ଆପଣଙ୍କୁ କୁହନ୍ତୁ ପୁରୀରେ ଯେଭଳି ଲୋକନାଥଙ୍କ ପୀଠ ଭଳି ବାଲିକପିଳେଶ୍ୱରଙ୍କ ପୀଠରେ ମଧ୍ୟ ବହୁତ ଜୋରେ ଗହଳି ଲାଗିଛି, ଭିଡ଼ ଲାଗିଛି, ତାକୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କିଭଳି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର ବ୍ୟାପକ ବ୍ୟବସ୍ଥା ରହିଛି। ଆମର ଏଠି 5 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ତା ସହିତ ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 20 ଜଣ ଆମର ଏସ୍ଆଇ, ଏଏସ୍ଆଇ, ଅନ୍ୟାନ୍ୟ ର୍ୟାଙ୍କରେ ବି ଅଫିସର ମାନେ ସମସ୍ତେ ଅଛନ୍ତି। ଆମର ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରିକି ପାର୍କିଂ, ଟ୍ରାଫିକ୍ ବ୍ୟବସ୍ଥା ସବୁ ଦିଗରୁ ଆସୁଥିବା ଲୋକମାନଙ୍କ ପାଇଁ କରାହେଇଛି। ଏଠି ବି ଚାରିଆଡ଼େ ପୋଲିସ ମୁତୟନ ହେଇଛନ୍ତି, ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି, CCTV ଲାଗିଛି, ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ସମସ୍ତଙ୍କ ଉପରେ ନଜର ରଖାହେଇଛି।
ନିଶ୍ଚିତ ଭାବେ ସମସ୍ତ ସନ୍ଦିଗ୍ଧ ଲୋକଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଆପଣମାନେ ଯାହା ଶୁଣୁଥିଲେ, ଆଡ଼ିସନାଲ ଏସ୍ପି ଯାହା ସୂଚନା ଦେଉଥିଲେ, ଟ୍ରାଫିକ୍ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ବାରିକେଟିଂ କଥା କୁହନ୍ତୁ, ବିଭିନ୍ନ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, କାରଣ ରାଜ୍ୟର ଇଏ ହେଉଛି ଅନ୍ୟତମ ପ୍ରମୁଖ ଶୈବପୀଠ। ଆମ ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ବିଶ୍ୱାସ ରହିଛି, ଯେଭଳି ଭାବେ ମହାପ୍ରଭୁ ବାଲିକପିଳେଶ୍ୱରଙ୍କ ଉପରେ ଗୋଟେ ବିଶ୍ୱାସ ଥାଏ ଯେ ଏଠି ଭାଙ୍ଗି ଯାଇଥିବା ହାଡ଼କୁ ମହାପ୍ରଭୁଙ୍କର ଦୟାରୁ ଯୋଡ଼ି ହେଇଥାଏ, କିଭଳି ମନରେ ବିଶ୍ୱାସ ଅଛି, କିଭଳି ଦର୍ଶନରେ କିଭଳି ଶାନ୍ତି ଲାଭ କରିଛନ୍ତି ଆପଣ?
ପ୍ରଥମେ ମୋର ବାବା ବାଲି କପିଳେଶ୍ୱରଙ୍କୁ ବହୁତ ବହୁତ ଦଣ୍ଡବତ, ବହୁତ ପ୍ରଣାମ। ମୁଁ ଅଙ୍ଗେ ଲିଭେଇଛି ସେ କଥା। ମୋର ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ଏବେ ରିସେଣ୍ଟଲି ହେଇଥିଲା, କିନ୍ତୁ ଯେଉଁ ଭଳିଆ ଅବସ୍ଥା ହେଇଥିଲା ମୁଁ କେବେ ବିଶ୍ୱାସ କରିନଥିଲି। ସେଇ ପ୍ରଭୁ ବାଲି କପିଳେଶ୍ୱରଙ୍କ ପାଇଁ ତାଙ୍କ ହାଡ଼ ଯୋଡ଼ି ହେଇଯାଇଛି। ତାଙ୍କ ଆଣ୍ଠୁରେ ବି ହାଡ଼ ଯୋଡ଼ି ହେଲା ପରେ ବି ସେ ଚାଲିବାର ମୁଁ କେବେ ବି ଭାବିନଥିଲି ସେ ଏତେ ଶୀଘ୍ର ଚାଲିବେ। ତଥାପି ବର୍ଷେ ହେଇନି, 6 ମାସରେ ସେ ଚାଲିଲେ। ତାଙ୍କର ଗୋଡ଼ର 3 ଖଣ୍ଡ ହେଇଯାଇଥିଲା, ଆଣ୍ଠୁ ବି ତାଙ୍କର ଲିଗାମେଣ୍ଟ ବି ଛିଡ଼ି ଯାଇଥିଲା, ତଥାପି ସେ 3-6 ମାସ ଭିତରେ ଚାଲିଲେ। ସେଇ ବାଲି କପିଳେଶ୍ୱରଙ୍କ ପାଇଁ ମୁଁ ଆଜି ତାଙ୍କୁ ଚଲାରେ ହିଁ ଦେଖିପାରୁଛି। ଏତିକି ହିଁ ମୋର ବହୁତ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କିଭଳି ଭାବେ ଭାବବିହ୍ୱଳ ହେଉଛନ୍ତି, ବାଲି କପିଳେଶ୍ୱରଙ୍କର ମହିମା କହି କିଭଳି ଭାବେ ଭାବବିହ୍ୱଳ ହେଉଛନ୍ତି। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। କେତେ ବିଶ୍ୱାସ ନେଇ ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ହାଡ଼ଭଙ୍ଗା ଠାକୁର, ତେଣୁ ସେ ତାଙ୍କୁ ସବୁ ଯାହା କହିଲେ ବି ସେ ଶୁଣିବେ। ସେ ତ ଆମର ବିଶ୍ୱାସ ଅଛି, ସେଥିପାଇଁ ଓଷା କରି ଆସିଛୁ। ଆଉ
ନିଶ୍ଚିତ ଭାବେ ଯାହା ଦେଖୁଥିଲେ କିଭଳି ଭାବେ ପବିତ୍ର ଶୈବପୀଠ ବାବା ବାଲିକପିଳେଶ୍ୱରଙ୍କ ପୀଠରେ କିଭଳି ଭାବେ ରହିଛି ବ୍ୟବସ୍ଥା, କିଭଳି ରହିଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ବିଶେଷ କରି ଯାହା ସୂଚନା ଆପଣ ଶୁଣୁଥିଲେ, ଆଜିର ଦୈନନ୍ଦିନର ନୀତିକାନ୍ତି ଆଜି ମହାପ୍ରଭୁଙ୍କର ଚାଲିଛି ଏବଂ ରାତ୍ର 2ଟାରେ ମହାପ୍ରଭୁଙ୍କର ଜାଗର ଦୀପ ବା ମହାଦୀପ ଉଠିବ ଏବଂ ସେତେବେଳେ ଯାଏ ଭକ୍ତଙ୍କର ଗହଳି ଚହଳି ଲାଗିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲିକପିଳେଶ୍ୱର ପୀଠରୁ ସଞ୍ଜୟ ପତି, OTV।